ନ ନେଇ ଧର୍ମେନ୍ଦ୍ରଙ୍କୁ ଧୋଇଲେ। ଏବେ ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଭା ସମିତିରେ ଭାଷଣ ଆଳରେ ଧର୍ମେନ୍ଦ୍ରଙ୍କୁ ଧୋଇ ଦେଉଛନ୍ତି ପାଣ୍ଡିଆନ୍। ପୁରୁଣା ରାଗ ସୁଝାଉଛନ୍ତି ଆଉ ମଝିରେ ମଝିରେ ତାଙ୍କୁ ପିନ୍ ବି ମାରୁଛନ୍ତି। ଧର୍ମେନ୍ଦ୍ର ସିନା ଆଗ ପଛ ଭାବୁଛନ୍ତି, କିନ୍ତୁ ପାଣ୍ଡିଆନ୍ କିଛି ମାନୁନାହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମାଟି ଅନୁଗୁଳରେ ନାଁ ନେଇ ତାତ୍ସଲ୍ୟ କଲେ। ଭିଆରଏସ୍ ନେବା ପରେ ରାଜନୈତିକ ବୟାନବାଜି ମାରୁଛନ୍ତି ପାଣ୍ଡିଆନ୍। ମୁଣ୍ଡ କାନ ଆଉଁସି ଚୁପ୍ ରହୁଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଯେତେ ପାଖେଇ ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତେ ଅଧିକ ଟାର୍ଗେଟ କରୁଛନ୍ତି ପାଣ୍ଡିଆନ୍। ନାଁ ନ ନେଇ ବିଭିନ୍ନ ସ୍ଥାନରେ ତାଙ୍କୁ ତାତ୍ସଲ୍ୟ କରିବା ସହିତ ତାଙ୍କର କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପୂର୍ବରୁ ଉଭୟଙ୍କ ଭିତରେ ସଲାସୁତୁରା ଚାଲିଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଏବେ କିନ୍ତୁ ପୁରା ଆଟାକିଂ ମୋଡରେ ଅଛନ୍ତି ପାଣ୍ଡିଆନ୍। ନିଜ ମାଟି ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ତାଙ୍କୁ କଟାକ୍ଷ କରିଥିଲେ ପାଣ୍ଡିଆନ୍। କହିଥିଲେ, ଆପଣଙ୍କ ଜିଲ୍ଲାରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଆପଣଙ୍କ ଜିଲ୍ଲା ପାଇଁ କଣ କରିଛନ୍ତି? ଏମିତି କିଛି କହି ଧର୍ମେନ୍ଦ୍ରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିଥିଲେ। କିନ୍ତୁ ଅନେକ ପ୍ରସଙ୍ଗରେ ପାଣ୍ଡିଆନଙ୍କ ବିରୋଧରେ କହିବା ବେଳେ କେନ୍ଦ୍ରମନ୍ତ୍ରୀ ଆଗପଛ ଭାବନ୍ତି, ଅର୍ଥାତ୍ ମାପି ଚୁପି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖନ୍ତି। ପାଣ୍ଡିଆନ ଓ କାମିଆ ବିବାଦରେ ଗଣମାଧ୍ୟମରୁ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ସମସ୍ତେ ଶୁଣିଥିବେ। ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ, ଠିକ୍ ସେହିଭଳି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ମୌକା ପାଇଲା ମାତ୍ରେ ଧର୍ମେନ୍ଦ୍ରଙ୍କୁ ନିଶାନା କରିବାକୁ ହାତଛଡ଼ା କରୁନାହାନ୍ତି ପାଣ୍ଡିଆନ। ଭିଆରଏସ୍ ନେବା ପରେ ଧର୍ମେନ୍ଦ୍ରଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି ପାଣ୍ଡିଆନ୍। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟରକୁ ନେଇ ପାଣ୍ଡିଆନ୍ ସମାଲୋଚନା କରୁଥିବା ବେଳେ ଧର୍ମେନ୍ଦ୍ର କାହିଁକି ପାଟିରେ ତୁଣ୍ଡି ବାନ୍ଧି ବସିଛନ୍ତି, ତାହା ଏବେ ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ସେପଟେ ଚର୍ଚ୍ଚା ହେଉଛି କି ଏସବୁ ଲୋକ ଦେଖାଣିଆ, ଜାଣିଶୁଣି ପାଣ୍ଡିଆନ୍ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଫଳରେ ଉଭୟଙ୍କ ଭିତରେ ଚାଲିଥିବା ଡିଲ୍ ସମ୍ପର୍କରେ ଲୋକେ ସନ୍ଦେହ କରିବେନି। ଧର୍ମେନ୍ଦ୍ରଙ୍କ ନୀରବତା ପଛରେ କାରଣ ଯାହା ବି ହେଉ, କିନ୍ତୁ ଏହାର ପ୍ରଭାବ ସିଧାସଳଖ ବିଜେପି କର୍ମୀଙ୍କ ଉପରେ ପଡୁଛି, ଯାହା ଆଗାମୀ ନିର୍ବାଚନରେ ବିଜେପି ପାଇଁ ମହଙ୍ଗା ହୋଇପାରେ। କେଉଁ ସ୍ୱାର୍ଥ ପାଇଁ ପାଟିରେ ତୁଣ୍ଡି ବାନ୍ଧି ବସିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ। Bureau report, Republic Odisha.